ସାଦର ପ୍ରଣାମ। ଆଧ୍ୟାତ୍ମିକ ତ୍ରିବେଣୀ ତ୍ରିପଦା ଗାୟତ୍ରୀ ଅଟେ। ତାହାର ତିନି ଚରଣ ମିଶି ତ୍ରିବେଣୀ ସଙ୍ଗମ ହୋଇଥାଏ। ପରଂବ୍ରହ୍ମଙ୍କର ନିରୂପଣ କରି ଏହାକୁ ଈଶ୍ୱରଙ୍କ ତିନୋଟି ସର୍ବୋଚ୍ଚ ବିଶେଷତା ସତ୍, ଚିତ୍, ଆନନ୍ଦ କୁହାଯାଇଛି। ମନୁଷ୍ୟ ଜୀବନରେ ଏହାର ବିଶେଷତା ସତ୍ୟମ୍-ଶିବମ୍ -ସୁନ୍ଦରମ୍ ରୂପରେ ହୋଇଥାଏ। ଏହାର ବିସ୍ତୃତ ତତ୍ତ୍ୱ କର୍ମଯୋଗ,ଜ୍ଞାନଯୋଗ ଏବଂ ଭକ୍ତିଯୋଗ ଅଟେ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ମହାପ୍ରଜ୍ଞାର ସାଧନା ଏବଂ ବ୍ରହ୍ମବର୍ଚ୍ଚସର ସିଦ୍ଧି। ପୁସ୍ତକ ପରିଚୟ। ଏହି କର୍ମ କ'ଣ ଅଟେ, ଯାହାଦ୍ୱାରା ଜଣେ ବ୍ୟକ୍ତି ସିଦ୍ଧ ପୁରୁଷ ହୋଇପାରିବ ଏବଂ ନିଜର ବ୍ୟକ୍ତିତ୍ୱ ସେହି ସ୍ତର ପର୍ଯ୍ୟନ୍ତ ବନାଇପାରିବ, ଯାହାଦ୍ୱାରା ବିଭୂତିଗୁଡ଼ିକ ସ୍ୱୟଂ ତା ପାଖକୁ ଆକର୍ଷିତ ହୋଇ ଚାଲିଆସିବ, ଯାହା ରିଦ୍ଧି ସିଦ୍ଧି ନାମରେ ପରିଚିତ। ଉପାସନା ଦ୍ୱାରା ଈଶ୍ୱର ସମ୍ପର୍କ, ଈଶ୍ୱର ସମ୍ପର୍କ ଦ୍ୱାରା ଆତ୍ମବଳ ସମ୍ବର୍ଦ୍ଧନ, ଆତ୍ମବଳ ସମ୍ବର୍ଦ୍ଧନ ଦ୍ୱାରା ସୁବ୍ୟବସ୍ଥିତ ଏବଂ ପରିଷ୍କୃତ ଜୀବନ, ପରିଷ୍କୃତ ଜୀବନ ଦ୍ୱାରା ପ୍ରଖରତା, ପ୍ରାମାଣିକତା ଏବଂ ପ୍ରତିଭାର ପ୍ରାପ୍ତି, ପ୍ରଖରତାରେ ଆକର୍ଷଣ, ଜନସମ୍ମାନ ଏବଂ ସହଯୋଗ, ଜନ ସହଯୋଗ ଦ୍ୱାରା ପ୍ରତିକ୍ଷଣରେ ସଫଳତା, ସଫଳ ବ୍ୟକ୍ତି ଭଳି ପ୍ରସନ୍ନ ରହିବା ଏବଂ ପ୍ରଗତି କରିବା, ଏହି କର୍ମରେ ବଢ଼ୁଥିବା ଭୌତିକ ସମୃଦ୍ଧି ଏବଂ ଆତ୍ମିକ ବିଭୂତିର ସହଜ ସମ୍ପାଦନ, ବିଭୂତିବାନ ବ୍ୟକ୍ତିର ଜୀବନ ଲକ୍ଷ୍ୟର ପୂର୍ଣ୍ଣତା ପ୍ରାପ୍ତି କରିବା। ଏହା ସେହି କର୍ମ ଅଟେ ଯାହାଦ୍ୱାରା ସିଦ୍ଧିଗୁଡ଼ିକୁ ପ୍ରାପ୍ତ କରାଯାଇଥାଏ। ପୁସ୍ତକର କିଛି ପ୍ରଶ୍ନ। ଆମର ମହାନ ସାଂସ୍କୃତିକ ପରମ୍ପରାରେ ଯଜ୍ଞକର୍ମକୁ ଏପରି ପ୍ରମୁଖତା କାହିଁକି ମିଳିଛି? ଗୋଟିଏ ଶରୀର ଅନ୍ୟ ଶରୀରଠାରୁ କେଉଁ କାମ ନେଇପାରିବ? ମୃତ୍ୟୁର ଭୟ କାହାକୁ ହେବ ନାହିଁ? ନିତ୍ୟକର୍ମ ରୂପରେ ଦୈନିକ ଉପାସନାର ମହତ୍ତ୍ୱ କ'ଣ? ଏପରି କିଛି ପ୍ରଶ୍ନର ଉତ୍ତରକୁ ନେଇ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ ଏକ ଲଘୁ ପୁସ୍ତକ, ଯାହା ମହାପ୍ରଜ୍ଞା ଗାୟତ୍ରୀର ସାଧନାକୁ ବିସ୍ତାର ଭାବରେ ବୁଝାଇଥାଏ। ପୁସ୍ତକର କିଛି ଅଂଶ। ଧାର୍ମିକତାର ଅର୍ଥ କର୍ତ୍ତବ୍ୟପରାୟଣତା। ଧର୍ମ ଏବଂ କର୍ମ ଗୋଟିଏ ତଥ୍ୟର ଦୁଇଟି ନାମ ଅଟେ। ଧର୍ମନିଷ୍ଠ, କର୍ତ୍ତବ୍ୟପରାୟଣତା ଅଥବା କର୍ମଯୋଗୀ ଏଥିମଧ୍ୟରୁ କୌଣସି ଶବ୍ଦର ଉପଯୋଗ କରାଯାଇପାରିବ। ଆଧ୍ୟାତ୍ମିକତା ଅର୍ଥାତ୍ ନିଜେ ନିଜ ବିଷୟରେ ଜାଣିବା, ନିଜ ପାଇଁ ଶ୍ରେଷ୍ଠ ମାର୍ଗ ନିରୂପଣ କରିବା, ବିବେକପୂର୍ଣ୍ଣ ରୀତିନୀତିର ନିର୍ଦ୍ଧାରଣ କରିବା। ଭକ୍ତିଯୋଗକୁ ଆସ୍ତିକତା କୁହାଯାଏ। ଈଶ୍ୱରଙ୍କ ପ୍ରତି ଆସ୍ଥା ପ୍ରକାରାନ୍ତରେ କର୍ମଫଳ ବ୍ୟବସ୍ଥା ଉପରେ ବିଶ୍ୱାସ କରାଇଥାଏ। ଭକ୍ତିର ଅର୍ଥ ପ୍ରେମ। ଈଶ୍ୱରଙ୍କୁ ପ୍ରେମ କରିବା ଅର୍ଥ ତାଙ୍କ ଦ୍ୱାରା ତିଆରି କରାଯାଇଥିବା ପଦାର୍ଥର ସଦୁପଯୋଗ, ଅର୍ଥାତ୍ ପ୍ରାଣୀମାନଙ୍କ ସହିତ ସଦ୍ବ୍ୟବହାର କରିବା। ସଂକ୍ଷେପରେ ଉଦାରତା, କରୁଣା, ଦୟା, ସେବା, ସହାୟତା ଭଳି ସଦ୍ଭାବନାଗୁଡ଼ିକ ପାଇଁ ଭକ୍ତି ଶବ୍ଦର ପ୍ରୟୋଗ ହୋଇଥାଏ। ଉଚ୍ଚସ୍ତରୀୟ ପ୍ରେମର ଏହା ଏକମାତ୍ର ସ୍ୱରୂପ ଅଟେ। ସଦ୍ବୁଦ୍ଧିକୁ କଳ୍ପବୃକ୍ଷ ରୂପରେ ଜାଣିବା ଉଚିତ। ଏହା ଗାୟତ୍ରୀ ଉପାସନାର ମୂଳ ପ୍ରୟୋଜନ ଅଟେ। ଏହାର ଅନୁଗ୍ରହ ଯିଏ ଯେତେ ମାତ୍ରାରେ ପ୍ରାପ୍ତ କରିନିଏ, ସେ କାମନାଜନିତ ଶୋକ ସନ୍ତାପରୁ ସହଜରେ ମୁକ୍ତି ପାଇଥାଏ। ସେ ନିଶ୍ଚିନ୍ତ ରହିଥାଏ, ନିର୍ଦ୍ୱନ୍ଦ୍ୱ ବିଚାର ଏବଂ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିଥାଏ। ଯିଏ ଦୁର୍ଗତିର ପଙ୍କରେ ଫସିଯାଏ, ତାହାର ଦୁର୍ଭାଗ୍ୟର ସୂତ୍ର ସଞ୍ଚାଳନା ଦୁର୍ବୁଦ୍ଧି ହିଁ କରିଥାଏ। ସ୍ୱର୍ଗ ପର୍ଯ୍ୟନ୍ତ ଉଚ୍ଚକୁ ଉଠାଇ ନେବା ଏବଂ ନର୍କରୂପକ ଖାଲରେ ପକାଇବାର କାର୍ଯ୍ୟ ମାନବୀ ବୁଦ୍ଧିର ସ୍ଥିତି ଏବଂ ଦିଶଧାରା ଉପରେ ଅବଲମ୍ବିତ ରହିଥାଏ। ଆତ୍ମିକ ଏବଂ ଭୌତିକ ପ୍ରଗତିର ସମସ୍ତ ତଥ୍ୟ ଯଜ୍ଞରେ ବୀଜ ରୂପରେ ବିଦ୍ୟମାନ ଅଛି। ବ୍ୟକ୍ତି ଏବଂ ସମାଜର ସୁଖ ଶାନ୍ତିର ଅତି ମହତ୍ତ୍ୱପୂର୍ଣ୍ଣ ସିଦ୍ଧାନ୍ତ ପ୍ରଶିକ୍ଷଣ ଏହି ପୁଣ୍ୟ ପ୍ରକ୍ରିୟା ମାଧ୍ୟମରେ ଭଲ ଭାବରେ କରାଯାଇଛି। ପୁସ୍ତକର କିଛି ବିନ୍ଦୁ। ତ୍ରିପଦା ଗାୟତ୍ରୀର ଆଧ୍ୟାତ୍ମିକ ତ୍ରିବେଣୀ। ଗାୟତ୍ରୀ ଉପାସନା ଦ୍ୱାରା ଅର୍ଜିତ ତିନି ଦିବ୍ୟ ବିଭୂତି। ଗାୟତ୍ରୀ ଏବଂ ବ୍ରହ୍ମବର୍ଚ୍ଚସ। ଭାରତୀୟ ଧର୍ମର ସାଂସ୍କୃତିକ ମାତା ପିତା ଗାୟତ୍ରୀ ଏବଂ ଯଜ୍ଞ।
ଯୁଗ ସନ୍ଧିର ସନ୍ଦର୍ଭରେ ଗାୟତ୍ରୀ ଯଜ୍ଞର ଭୂମିକା। ଲେଖକଙ୍କ ବିଷୟରେ: ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧାର, ଯୁଗଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସୃଜତା, ଯିଏ 3200ରୁ ଅଧିକ ପୁସ୍ତକ ଲେଖିଛନ୍ତି। ଧନ୍ୟବାଦ।